ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ମୃତ, ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ ଯାଇଛି। ବାପା, ଦୁଇ ଝିଅ ଆଖି ବୁଜିଛନ୍ତି। ଦୁର୍ଘଟଣାରେ ନାତି ଗୁରୁତର ରହିଛନ୍ତି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଇନ୍ଧନପୁରରେ ବାଇକ୍ ସହ ଭ୍ୟାନ୍ର ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ରେ ମୁନିଗୁଡ଼ାରୁ ଗାଙ୍ଗପୁର ଯାଉଥିବା ବେଳେ ଦୁର୍ଘଟଣାଟି ଘଟିଛି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଟାୟାର ଜାଳି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଯୋଡ଼ି ହେଉଛନ୍ତି। ରତ୍ନାକର, ପୁରା ଘଟଣାକ୍ରମ କ'ଣ ରହିଥିଲା ଟିକେ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ।
ଦ୍ୱିତୀୟ ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ଇନ୍ଧନପୁର ଗାଁ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯାହାକି ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ରହିଛି। ଘଟଣାସ୍ଥଳରେ ମଧ୍ୟ ଆମେ ଉପସ୍ଥିତ ରହିଛୁ। ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କର ମୃତଦେହ ମ୍ୟାକ୍ସ ପିକଅପ୍ ଗାଡି ତଳେ ପଡି ରହିଛି ଏବଂ ଆଉ ଦୁଇ ଜଣଙ୍କର ମୃତଦେହକୁ ଯେତେବେଳେ ନିକଟସ୍ଥ ଆସିକା ଥାନାକୁ, ଆସିକା ମେଡିକାଲକୁ ନିଆଯାଉଥିଲା, ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି ଏବଂ ସାଥିରେ ଥିବା ଆଉ ଜଣେ ଶିଶୁ ପୁତ୍ର ମଧ୍ୟ ଗୁରୁତର ଥିବା ଯାହା ସୂଚନା ରହିଛି। ତେବେ ଦ୍ୱିତୀୟ ଏତିକି କହି ରଖିବାକୁ ଚାହିଁବି, ନିକଟସ୍ଥ ଗାଙ୍ଗପୁର ଅଞ୍ଚଳରୁ ଆସିକା ଅଭିମୁଖେ ଯାଉଥିବା ଗୋଟିଏ ପରିବାରର ବାପା ଏବଂ ଦୁଇ ଝିଅ ଏବଂ ତାଙ୍କର ଗୋଟିଏ ଛୋଟ ଶିଶୁ, ସେମାନେ ଆସିକା ଅଭିମୁଖେ ଯାଉଥିଲେ। ଯିବା ସମୟରେ ଘଟଣାସ୍ଥଳରେ ବିପରୀତ ଦିଗରୁ ଏକ ମ୍ୟାକ୍ସ ପିକଅପ୍ ଆସିଥିଲା ଏବଂ ତାଙ୍କ ସହିତ ଯୋଉ ରହିଛି ଟିଭିଏସ୍ ଏକ୍ସେଲ ଯୋଉ ରହିଛି ଗାଡିଟି ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଗାଡି ଚକା ତଳେ ଗୋଟିଏ ପରିବାରର ସମସ୍ତେ ପଡିଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହେଇଥିଲା। ଆଉ ଦୁଇ ଝିଅ ତାଙ୍କର ଯୋଉ ରହିଥିଲେ, ଯୋଉ ଟିଭିଏସ୍ ଏକ୍ସେଲରେ ବସିଥିଲେ, ସେମାନଙ୍କୁ ଗୁରୁତର ଅବସ୍ଥାରେ ଆସିକା ମେଡିକାଲକୁ ଦେବା ସମୟରେ ତାଙ୍କର ମୃତ୍ୟୁ ହେଇଛି ଏବଂ ଯୋଉ ଛୋଟ ଛୁଆଟି, ନାତି ଯୋଉ କୁହାହଉଛି, ସିଏ ବର୍ତ୍ତମାନ ଗୁରୁତର ରହିଥିବା ଯାହା ସୂଚନା ରହିଛି। ତେବେ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳବାସୀ ଯୋଉ ରହିଛି ଭଞ୍ଜନଗର ଆସିକା ରାସ୍ତା, ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ ଘଟଣାସ୍ଥଳରେ ଗାଙ୍ଗପୁର ଥାନା ପୋଲିସ ଏବଂ ବେଲଗୁଣ୍ଠା ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଯୋଉ ଉତ୍ତ୍ୟକ୍ତ ଅବସ୍ଥାରେ ଲୋକମାନେ ଥିଲେ, ବର୍ତ୍ତମାନ ପରିସ୍ଥିତିରେ ସ୍ୱାଭାବିକ ପରିସ୍ଥିତି ଫେରି ଆସିଛି ଏବଂ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଓକେ, ପରିସ୍ଥିତି ସ୍ୱାଭାବିକ ପଡ଼ିଛି, ସ୍ୱାଭାବିକ ବର୍ତ୍ତମାନ ଫେରିଛି, ସ୍ୱାଭାବିକ ହେଇଛି ପରିସ୍ଥିତି ଏବଂ ଗାଡ଼ି ଚଳାଚଳ କିନ୍ତୁ ବନ୍ଦ ରହିଛି, ଯାହା ବର୍ତ୍ତମାନ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ରତ୍ନାକର ସାହୁ, ଆମ ଭଞ୍ଜନଗର ରିପୋର୍ଟର।